ମହାନଦୀର ପାଣି ପୁରା ଫୁଲ୍, ଚାରିଆଡ଼େ ପୁରା ପାଣି ପାଣି।
ମାଟିଆର।
ତ hello guys, welcome back to a new another fresh vlog. ମୁଁ ପ୍ରବେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ବହୁତ ଦିନ ହେଲା ବ୍ଲଗ୍ ଆସିପାରୁନଥିଲା, ଟିକେ କାମରେ ବ୍ୟସ୍ତ ରହୁଥିଲି। ତ ଆଜି ଗୋଟେ ସର୍ଟ ରାଇଡ଼୍ଟା ହେଉଛି, ସେଇଟା ଏଇ ଘର ପାଖରେ, ତ ଘରଠୁ ବେଶୀ ନାହିଁ, 20 କିଲୋମିଟର ପାଖାପାଖି। ତ ଆଜି ଆମେ ଯାଉଛୁ ନରାଜ। ନରାଜର ସେଠି ଗୋଟେ ଅଛି ପିକକ୍ ଭ୍ୟାଲି, ତ ସେଇଠିକି ଆଜି ଆମେ ଯାଉଛୁ। ତ ଏବେ ଦେଖିପାରୁଥିବେ ଅଛି ମୁଁ ମୁଣ୍ଡଳି ବ୍ରିଜ୍ର ଉପରେ। ଏଇଠି ଦେଖିପାରୁଥିବେ ମହାନଦୀର ପାଣି ତ ପୁରା ବଢ଼ିଯାଇଛି, ହୀରାକୁଦ ଗେଟ୍ ଖୋଲା ହେଇଛି। ଦେଖିପାରୁଥିବେ ପାଣି କିଭଳିଆ ପୁରା ଆସୁଛି, ମାଟିଆ ମାଟିଆ ପାଣି। ବାକି ୱେଦରଟା ତ ପୁରା ବୋବାଲ ଅଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପୁରା ସ୍କାଏଟା ପୁରା ବ୍ଲୁ କଲର୍ ଅଛି, ନ୍ୟାଚୁରାଲ୍ କଲର୍। ତ ଆଜି ଆମେ ଯାଉଛୁ, ଦେଖାଯାଉ ସେଠି ଆମର ମୟୂର ମାନେ ବାହାରନ୍ତି, ସେ ଜାଗାଟାକୁ ଆପଣଙ୍କୁ ପୁରା ଏକ୍ସପ୍ଲୋର୍ କରେଇବି, ଦେଖେଇବି। ବେଶୀ ନାହିଁ, ଏଇଟା ଆମର କଟକରୁ ସେଇ 10 କିଲୋମିଟର ପାଖାପାଖି ହେବ। ଚାଲନ୍ତୁ ଦେଖିବା, ମୁଣ୍ଡଳି ବ୍ରିଜ୍ର କିଛି ଭ୍ୟୁଟା ଦେଖେଇଦେବି, ଆଉ ବାକି ସେ ଜାଗାରେ ପହଞ୍ଚିଲା ପରେ ସେଠାକାର ଭ୍ୟୁଟା ଦେଖେଇଦେବି। ତ ଏଇଟା ଭ୍ୟୁଟା ପୁରା ପୁରା ଅଲଗା ପ୍ରକାର। ଏପଟେ ତ ତଳେ ପାଣି ଯାଉଛି, ପୁରା ପୁରା ମାଟିଆ ମାଟିଆ ପାଣି। ମହାନଦୀ ପୁରା ଫୁଲ୍। ଆଉ ହୀରାକୁଦରେ ତ ଗେଟ୍ ଖୋଲିଥିବେ, ଆପଣମାନେ ଜାଣିଥିବେ। ଦେଖିପାରୁଥିବେ ପୁରା ପାଣି କେଉଁ ଭଳିଆ ଯାଉଛି। ଆଉ ୱେଦରଟା ବି ପୁରା ମସ୍ତ ଅଛି। ଏପଟର ଭ୍ୟୁଟା ଦେଖାଇ ଦେଉଛି। ବାପରେ, ଅଲଗା ପ୍ରକାର। ମହାନଦୀ ପୁରା ପାଣିରେ ପୁରା ଫୁଲ୍। ବହୁତ ଜୋରରେ ଖରାଟା ହେଉଛି, ଗରମ ବି ଲାଗିଲାଣି ପୁରା। ମୁଣ୍ଡଳି ବ୍ରିଜ୍ ଏପଟେ ହେଉଛି ଆମର ନରାଜର ରେଲୱେ ବ୍ରିଜ୍ଟା, ଏଇଟା ଦେଖିପାରୁଥିବେ। ଏପଟେ ହେଉଛି ଆମର BPPL power plant, ଆଉ ଏପଟଟା ଆମର ବାଙ୍କି ଏରିଆ। ଦେଖିପାରୁଥିବେ ମହାନଦୀର ପାଣି ପୁରା ଫୁଲ୍, ଚାରିଆଡ଼େ ପୁରା ପାଣି ପାଣି। ଖରାଦିନେ ତ ପ୍ରାୟ ଟାଇମ୍ ପାଣିଟା ଶୁଖିଯାଏ, କିନ୍ତୁ ବର୍ଷା ଦିନ ଯେହେତୁ ପୁରା ହୀରାକୁଦ ଗେଟ୍ ବି ଖୋଲିଛି, ତ ତା ପାଣିଟା ଆସିକି ପୁରା ମହାନଦୀ ପୁରା ଫୁଲ୍ ଅଛି ଏବେ। ତ ଏଇଭଳିଆ ଭ୍ୟୁଟା। ଏଇ ଟାଇପ୍ର ଦେଖିପାରୁଥିବେ ମୁଣ୍ଡଳି ବ୍ରିଜ୍ର ଭ୍ୟୁଟା। ଆଉ ଆମେ ଆଗକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ ପିକକ୍ ଭ୍ୟାଲିର ଭ୍ୟୁଟା। ତ ଚାଲନ୍ତୁ ଯିବା, ଡେଷ୍ଟିନେସନରେ ପହଞ୍ଚିବା ଆଉ ଆପଣମାନଙ୍କୁ ସେ ଭ୍ୟୁଟା ଦେଖେଇବି। ତ ଚାଲନ୍ତୁ ଯିବା। ଏବେ ଆମେ ପାଖାପାଖି ପହଞ୍ଚିଗଲୁ ଆସି ସିଦ୍ଧେଶ୍ୱର ମନ୍ଦିର ପାଖାପାଖି। ଏଇଟା ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ସିଦ୍ଧେଶ୍ୱର ମନ୍ଦିର। ଏଇଟା ପାହାଡ଼ ଉପରେ ସିଦ୍ଧେଶ୍ୱର ଅଛନ୍ତି ବାବା। ଏଇଟା ସିଦ୍ଧେଶ୍ୱର ଗାଁ। କେନ୍ଦ୍ରୀୟ କୁକ୍କୁଟ ବିକାଶ ସଂଗଠନ। ଜାଗା ପହଞ୍ଚିଗଲୁ।
ନାଇଁ, କଙ୍କଡ଼ା।
ନେଇଗିଆ ନେଇଗିଆ। ପକୋଡ଼ା ନା କଙ୍କଡ଼ା ବେ? ଦେଶୀ। କୋଉ ପ୍ରମେୟ ନ୍ୟୁଜ୍? ତମେ ବି ଆସିବ।
ସିଆଡ଼ୁ ପଳେଇଲେଣି।
ଯାଇଛୁ, ମେଡ଼ିସିନଟା ଗୋଟେ ନେଇ ଆସିଲେ ହେଇଥାନ୍ତା, ମନେ ଆଣିପାରିଲି। ହ୍ୟାଲୋ, ଜାମ୍ ହେବୁ ଗଲେ ଲୋକ ଠିଆ ହେଇଛନ୍ତି, ଦେଖାଉନି।
ଏଇଟା ମାଟିଆ ପରଟା।
ଛାତି ଭିତରେ ପଳେଇ ଯାଉଛି।
ଏଇଟା ମାଟିଆ ପର, ମାଟିଆର। ସେ ଜୋର ଗଲା ତାର ଗଲା।
ହଁ, ଆମର ଦେଖିବେ ଗେଟ୍, ଏ ମେନ୍ ଗେଟ୍। ରାକେଶ ଭାଇ ଫୋନ୍ କରିଥିଲେ ହେଲା। ହଁ। ହଁ।
ଆ ପରଟା ଝଡ଼ନ୍ତା, ମୁଁ ନେଇକି ଆସିବି। ଦେଖିବା ପ୍ରିୟ କଣ। ଏଇ ଦେଖ, କେତେ ଆଡ଼େ ଆଇଲା, କେତେ ଆଡ଼େ ଆଇଲାଣି ଆମ ପାଖକୁ। ମାମୁଁ, ଦେଖ ଦେଖ, ମାମୁଁ ଅନା ଟିକେ। କ୍ଲିୟର ଆଉଛି, ତମେ ବି ଉଠା।
10,000 ଟଙ୍କିଆ କ୍ୟାମେରା ତ ଜାଣିପାରୁନୁ।
ଏ ଉଠା ଉଠା ଉଠା।
ଉଠେଇଯିବା ଫଟୋ ତୁ ଚାରି ପାଞ୍ଚଟା କ୍ୟାମେରାଟା ଉଠଉଛି।
ଉଠା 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 ମାମୁଁ।
ଫଟୋ ଉଠେଇଛୁ।
ପାଖକୁ ଆଇଲେ ନାଇଁ, ପାଖକୁ ଆଇଲେ ପୁରା ବଡ଼ କରି। ଆଉ ନଜର ଆଉଛି।
ନାଇଁ, ଏଇଟା ବ୍ୟାଗ୍
କହିଲେ ମୁଁ ଆଣିବି।
ମୟୂର ଛାଡ଼ିବୁ।
ଏଇ
ଉଠେଇବା ଆଉ ଗଲା ଗୋଟେ ଉଠେଇଯିବ।
ପୁରା ପୁରି ଆଉଛି, ଏଟା ସାହସ ହଉଛି। ମାଟି ବସି।
ହଁ, ଟିକେ ଫଟୋ ଉଠେଇବାର ଇଚ୍ଛା ନାହିଁ।
କଣ କହିଲେ? ମୟୂର ଭାଇ, ଆଉ ସେଇଆକୁ ଖାଇବା ଦେଇପାରୁନୁ ପ୍ରତିଦିନ 50 କେଜି। ଏଇ ଇଆଡ଼େ ତୁ ଆଇଲୁ, ଇଆଡ଼େ ଆଇଲୁ।